ବିଧାନସଭା ଆଗରେ ଅଭାବନୀୟ ଘଟଣା ଘଟିଯାଇଛି। ମା ବେକରେ ଛୁରୀ ଲଗାଇ ପୁଅ ଛୁରୀ ଲଗାଇଛି ଏବଂ କ'ଣ ପାଇଁ ଘଟଣା ଘଟିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମା ପୁଅ ନୟାଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ କେଉଁ ଘଟଣା ପାଇଁ ପୁଅ ମା ବେକରେ ଛୁରୀ ଲଗାଇଲା ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ମାର କହିବା ଅନୁସାରେ ମେଡିକାଲକୁ ନେବାକୁ କହି ବିଧାନସଭା ଆଗକୁ ତାଙ୍କୁ ନେଇ ଆସିଥିଲା ପୁଅ। ସେଠାରେ ବେକରେ ଛୁରୀ ଲଗାଇ ଧମକ ଚମକ ଦେଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ତୁରନ୍ତ ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତ ପୁଅକୁ କାବୁ କରିଥିଲା। ଏଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବେଶ କିଛି ସମୟ ଟଣାଓଟରା ପରେ ପୁଅ କବ୍ଜାରୁ ମାକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଏବଂ ତାର ମାକୁ ନିଜ ହେଫାଜତକୁ ନେଇଛି ପୋଲିସ। କ'ଣ ପାଇଁ ଏଭଳି କାଣ୍ଡ ଘଟିଲା ସେ ନେଇ ଉଭୟ ମା ପୁଅଙ୍କୁ ପଚରାଉଚରା ଜାରି ରହିଛି।
ମୁଁ ସ୍ୱୀକାର କରିବି, ଏମିତିକି ବିଧାନସଭା ଆଗରେ ଫାଶୀ ଦେଇଦେବେ ଯଦି ମୁଁ ସ୍ୱୀକାର କରିବି, କିନ୍ତୁ ମୋ କଥା try to understand me. ଦେଖନ୍ତୁ, ଆରାମସେ ଭାଇ, ଆରାମସେ, ଆରାମସେ। Some of people, my father and my mother killed woman named a person of our village who were the mastermind of the matter. Please read the paper. ଯାହା ଫୋପାଡ଼ିଛି ପଢନ୍ତୁ ସେ ବିଷୟରେ, ଆଉ ମୁଁ ଆପଣଙ୍କୁ ଦେଇପାରିବି। I do not believe to any BJP politician. BJD politician. ମୁଖ୍ୟମନ୍ତ୍ରୀ is not corrupted. Some people of our village indirectly involved in the matter. I know that. କାଟିଦେବି ମୋ କଥାରେ କିଛି ନାହିଁ। ଗୋଟେ ଟ୍ରିପ୍ ବିଷୟରେ ମୁଁ ଜାଣିଛି, ଯୋଉମାନେ ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ ଆମ ଗାଁର, କିନ୍ତୁ ମାନେ ସେମାନେ ବହୁତ ଟ୍ରିପ୍ ମାରି ଦେଇଛନ୍ତି ଏମାନେ ମଧ୍ୟ ଗୁପ୍ତ ଦ୍ୱାର ଭିତରୁ। ଶହେ ଛୋଟିଆ ପିଲା। I know Bikram Arukh. I want to
ସିଏ ମୋର ପୁଅ ମତେ ବାଁରେଇକି ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ। ମୋ ନାଁ ଝରଣା ପାଳ, ପୁଅ ନାଁ ଜିତେନ୍ଦ୍ର ପାଳ। ଯେ ସିଏ ମେଡିକାଲ କାଲିଠୁ ଆସିଥିଲୁ, ଏତେ ବାଟରେ ମାରିଦବ ବୋଲି ଏଠି ଧଇଲା ମତେ, ଆଉ କଣ।
ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ, ସେଟା ଲୋକମାନେ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗ୍ରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତାର ବ୍ୟବସ୍ଥା କରାଉଛୁ।